ୟୁକ୍ରେନ୍ ବିରୁଦ୍ଧରେ 8000 ୱାଗନର ଆତଙ୍କୀଙ୍କୁ ଲଢ଼ାଉଥିଲେ ପୁଟିନ, ପ୍ରାଣ ହରାଇଲେଣି 3000। ଏଭଳି ଏକ ରିପୋର୍ଟ। ଆସନ୍ତୁ ଜାଣିବା ଯୁଦ୍ଧର ପରିସ୍ଥିତିରେ ଏବଂ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ୱାଗନର ଗ୍ରୁପର 8000 ଆତଙ୍କୀ ସଦସ୍ୟ ୟୁକ୍ରେନ୍ ଯୁଦ୍ଧରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ସେମାନେ ସଂହାର ଲୀଳା ରଚିଥିଲେ। ଏମାନଙ୍କ ମଧ୍ୟରୁ 3000ରୁ ଅଧିକ ଆତଙ୍କୀ ଯୁଦ୍ଧରେ ପ୍ରାଣ ହରାଇଥିବା ଏକ ରିପୋର୍ଟରେ ଜଣାପଡ଼ିଛି। ୱାଗନର ଗ୍ରୁପକୁ ପୁଟିନଙ୍କ ଘରୋଇ ସାମରିକ କମ୍ପାନୀ ବିବେଚନା କରାଯାଏ। ଏହି ଗ୍ରୁପର ସଦସ୍ୟମାନେ ଅତ୍ୟନ୍ତ କ୍ରୂର ଓ ଦୁର୍ଦ୍ଦାନ୍ତ। ଲୋକଙ୍କ ପ୍ରତି ଏମାନେ ଆଦୌ ଦୟା ପ୍ରଦର୍ଶନ କରନ୍ତି ନାହିଁ। ଯୁଦ୍ଧ ପାଇଁ ମଧ୍ୟ ଏମାନେ ବେଶ୍ ସିଦ୍ଧହସ୍ତ। ୟୁକ୍ରେନ୍ ସୈନିକଙ୍କର ପ୍ରବଳ ଜବାବୀ ହମଲାରେ ରୁଷ ସେନା ଶିଥିଳ ପଡ଼ିବା ଦେଖି ପୁଟିନ ଏହି କ୍ରୂର ଆତଙ୍କୀମାନଙ୍କୁ ଡକାଇ ପଠାଇଥିଲେ। ଏମାନେ ୟୁକ୍ରେନ୍ରେ ପଶି ତାଣ୍ଡବ ଲୀଳା ରଚିଥିଲେ। ୟୁକ୍ରେନ୍ର ବୁଚା ସହରରେ ହୋଇଥିବା ନରସଂହାର ପଛରେ ୱାଗନର ସଦସ୍ୟଙ୍କର ହାତ ଥିଲା। ଗଣହତ୍ୟା ଓ ଗଣବଳାତ୍କାର ଭଳି ଘଟଣା ଘଟାଇଥିଲେ ଏମାନେ। ତଥାପି ଘରୋଇ ୟୁକ୍ରେନ୍ ସେନା ଏମାନଙ୍କ ପାଇଁ ଭାରି ପଡ଼ିଥିଲା। 3000 ଆତଙ୍କୀଙ୍କ ଜୀବନ ନେଇଯାଇଥିଲେ। ଅନ୍ୟ କୌଣସି ଯୁଦ୍ଧରେ ୱାଗନର ଗ୍ରୁପ ଏତେ କ୍ଷତି ସହିନଥିଲା। ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଏମାନେ ସିରିଆରେ ସକ୍ରିୟ ଥିଲେ ଏବଂ ସେଠାରେ ସାଂଘାତିକ ନିଷ୍ଠୁରତା ପାଇଁ ଏମାନେ କୁଖ୍ୟାତି ପାଇଥିଲେ। ମାଲିରେ ମଧ୍ୟ ଏହି ଗ୍ରୁପର କିଛି ସଦସ୍ୟ ମୁତୟନ ରହିଛନ୍ତି। ଯେଉଁ ଦେଶରେ ନିଜର ପ୍ରଭାବ ସୃଷ୍ଟି ପାଇଁ ପୁଟିନ ନିଷ୍ପତ୍ତି ନିଅନ୍ତି, ସେଠାକୁ ୱାଗନର ଗ୍ରୁପକୁ ପଠାଇଥାନ୍ତି। କିନ୍ତୁ ଏଭଳି ଏକ ପଦକ୍ଷେପ ପରେ ବି ୟୁକ୍ରେନ୍ ସେନା କଡ଼ା ଜବାବ ଦେଇଛନ୍ତି ଏହି ୱାଗନର ଆତଙ୍କୀକୁ ଏବଂ 3000 ସୈନିକଙ୍କର ପ୍ରାଣ ନେଇଛନ୍ତି ୟୁକ୍ରେନ୍ ସେନା। ତେବେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ଆପଣଙ୍କ କମେଣ୍ଟ ମଧ୍ୟ ଜଣାନ୍ତୁ। ମୁଁ ରହିଲି, ନମସ୍କାର।